ସମ୍ବଲପୁରରେ ଜଣେ ଶିକ୍ଷକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ସହର ମଧ୍ୟ ଦେଇ ଯାଇଥିବା ଟାଙ୍ଗନା ନାଳରୁ ତାଙ୍କ ମୃତଦେହ ଭାସୁଥିବା ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଶିକ୍ଷକ ବେଦ ପ୍ରକାଶ ସାହିଙ୍କ ମୃତଦେହ ଉଦ୍ଧାର କରିଥିଲା। ତାଙ୍କ ଘର ସମ୍ବଲପୁର ସହରର ବାହାଲପଡ଼ାରେ। ଗତ ରାତିରେ ସେ ବାହାରକୁ ଯାଇ ଆଉ ଫେରିନଥିଲେ। ତେବେ ତାଙ୍କୁ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଶିକ୍ଷକ ଜଣକ ଛତିଶଗଡ଼ରେ ଏକ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ।
ସକାଳୁ ସକାଳୁ ଦେଖିକି ଯାଇଥିଲି ତାଙ୍କୁ, ଘରେ ଥିଲେ। ସନ୍ଧ୍ୟାରେ କ'ଣ ମୁଁ ତ ଆସିଛି 12:30 1ଟାରେ କାମ ସାରିକି, ମୁଁ ଜାଣିନଥିଲି କି ସେ ନାହାନ୍ତି ଘରେ। ଆଉ ମୁଁ ତ ଆସିକି ଶୋଇପଡ଼ିଲି, ମୁଁ ଭାବିଲି ଶୋଇଛନ୍ତି। ମମି ସକାଳୁ କବାଟ ବାଡ଼େଇଲେ, ଏମିତି ଏମିତି କଥା, ଦେଖିବା କିଏ ନା କ'ଣ। ମୁଁ ଆସିଲା ବେଳେ ତ ବଡ଼ି ଉଲଟେଇ ନଥିଲେ, ପିଠିଟା ଦେଖାଯାଉଥିଲା। ଉଲଟେଇଲା ପରେ ଜଣାପଡ଼ିଲା ବଡ଼ ଭାଇ। ମୁଁ ତାପରେ ଘରକୁ ଗଲି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, କ'ଣ କହିବେ, ଶିକ୍ଷକଙ୍କର ମୃତଦେହ ଉଦ୍ଧାର କରାଯାଇଛି, ତ ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ କ'ଣ ସନ୍ଦେହ କରୁଛି, ମୃତ୍ୟୁ ପଛର କାରଣ କ'ଣ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ତେଣୁ ସନ୍ଦେହଜନକ ମୃତ୍ୟୁ, କିନ୍ତୁ ଗୋଟେ ପକ୍ଷରେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ଅନ୍ୟ ପକ୍ଷରେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଛି। ଆଜି ସାଇଣ୍ଟିଫିକ ଟିମ୍ ଜରିଆରେ ମୃତଦେହକୁ ଜବତ ଉଦ୍ଧାର କରାଗଲା ପରେ ତାଙ୍କୁ ବୁର୍ଲାକୁ ପଠାଯାଇଛି ପୋଷ୍ଟମର୍ଟମ କରିବା ପାଇଁ। ଏବଂ ମୃତ ଶିକ୍ଷକଙ୍କ ବିଷୟରେ ଯାହା ପରିଚୟ ମିଳୁଛି, ତାଙ୍କ ନାଁ ହେଉଛି ବେଦ ପ୍ରକାଶ ସାହି ଏବଂ ସେ ଜଣେ ନେପାଳୀ ସମ୍ପ୍ରଦାୟର ଲୋକ। ତାଙ୍କ ପରିବାର ପାଖାପାଖି ସମ୍ବଲପୁରରେ 50 ବର୍ଷ ହେଲା ରହୁଛନ୍ତି ଏବଂ ବେଦ ପ୍ରକାଶ ଛତିଶଗଡ଼ରେ ଏକ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷକତା କରୁଥିଲେ ଏବଂ ମାସେ ହବ ସେ ସମ୍ବଲପୁରକୁ ଆସିଥିଲେ, ଛୁଟିରେ ଆସିଥିଲେ ଏବଂ ଗତକାଲି ରାତିରେ ତାଙ୍କ ମାଆଙ୍କ କହିବା ଅନୁସାରେ ସେ ଯାଇଥିଲେ ବାହାରକୁ ନିଶା ସେବନ କରିବା, ମଦ୍ୟପାନ କରିବା ପାଇଁ ଏବଂ ତାଙ୍କର ମଦ୍ୟପାନ ଅଭ୍ୟାସ ଅଛି ବୋଲି ତାଙ୍କ ମା ମଧ୍ୟ ସ୍ୱୀକାର କରୁଛନ୍ତି। ଏବଂ ନିଶାସକ୍ତ ଅବସ୍ଥାରେ ହୁଏତ କେହି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଛନ୍ତି ଏବଂ ହତ୍ୟା କଲା ପରେ ସେ ନାଳରେ ଫିଙ୍ଗି ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ପୋଲିସ ଅପେକ୍ଷା କରୁଛି ପୋଷ୍ଟମର୍ଟମ ରିପୋର୍ଟକୁ, କିନ୍ତୁ ଯୋଉ ଘଟଣା ପାରିପାର୍ଶ୍ୱିକ ଦିଗକୁ ଦେଖିଲେ ଅନୁମାନ କରାଯାଉଛି ସମ୍ଭବତଃ ତାଙ୍କୁ ହତ୍ୟା କଲା ପରେ କୌଣସି କାରଣରୁ ନିଶାସକ୍ତ ଅବସ୍ଥାରେ ହୁଏତ ଗଣ୍ଡଗୋଳ ହେଇଛି ଏବଂ ତାପରେ ତାଙ୍କୁ ହତ୍ୟା କରି ସେ ନାଳରେ ଫିଙ୍ଗି ଦିଆଯାଇଛି। ତେବେ ତାଙ୍କ ଦେହରେ ଅଳ୍ପ ସାମାନ୍ୟ ଆଘାତ ଚିହ୍ନ ରହିଛି ଏବଂ ତାଙ୍କ ଭାଇ ଏବଂ ତାଙ୍କ ମା ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏହି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି।
ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ତେବେ ଆଉ କିଛି ସୂଚନା ମିଳିପାରୁଛି କି ଯେ କ'ଣ ଥାଇପାରେ ଏହାର କାରଣ, ପୂର୍ବ ଶତ୍ରୁତା ନା ଆଉ କିଛି କାରଣ?
ଦେଖନ୍ତୁ, ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ବାଇଟରେ କହୁଛନ୍ତି ଯେ ତାଙ୍କର ମଦ୍ୟପାନ ଅଭ୍ୟାସ ରହିଥିଲା। ଗତକାଲି ରାତିରେ ସେ ତାଙ୍କ ମାଆକୁ କହିକି ବାହାରକୁ ଯାଇଥିଲେ ଏବଂ ରାତିରେ ଫେରି ନଥିଲେ। ଆଗରୁ ମଧ୍ୟ ସେ ଏମିତି ବାହାରକୁ ଯାଇ କେବେ କେବେ ଫେରନ୍ତି ନାହିଁ। ତେଣୁ ଇଏ ପରିବାର ଲୋକ ଯେହେତୁ ସ୍ୱୀକାର କରୁଛନ୍ତି ତାଙ୍କର ନିଶା ସେବନର ଅଭ୍ୟାସ ରହିଥିଲା, ତେଣୁ ଇଏ ହତ୍ୟାକାଣ୍ଡର ପୃଷ୍ଠଭୂମି ହୁଏତ ଏ ନିଶା ସେବନ ହେଇପାରେ। ନିଶାସକ୍ତ ଅବସ୍ଥାରେ ହୁଏତ କୌଣସି ଗଣ୍ଡଗୋଳ କାରଣକୁ ନେଇକି ହତ୍ୟାକାଣ୍ଡ ହେଇଥାଇପାରେ, କିମ୍ବା ହୁଏତ ସେ ନିଶାସକ୍ତ ଅବସ୍ଥାରେ ସେ ନାଳରେ ପଡ଼ିଥାଇ ପାରନ୍ତି ଆଉ ଉଠି ପାରିନାହାନ୍ତି। ଏ ଦୁଇଟି ସନ୍ଦେହ କରାଯାଉଛି। ତେଣୁ ଏଇ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଗତକାଲି ରାତିରେ ହିଁ ଘଟଣା ଘଟିଛି ଏବଂ ପୋଲିସ ବର୍ତ୍ତମାନ ମୃତଦେହକୁ ପଠେଇଛି ବ୍ୟବଚ୍ଛେଦ ପାଇଁ, ଅପେକ୍ଷା କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହା ସ୍ପଷ୍ଟ ହେବ ପ୍ରକୃତରେ ହତ୍ୟା ମୃତ୍ୟୁର କାରଣ କଣ, ଇଏ ହତ୍ୟାକାଣ୍ଡ ନା ଅସ୍ୱାଭାବିକ ମୃତ୍ୟୁ। ପୂଜା।
ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏହା ହତ୍ୟା ନା ଏହା ପଛରେ ଆଉ କ'ଣ କାରଣ ରହିଛି ନା ଏହା ସ୍ୱାଭାବିକ ମୃତ୍ୟୁ, ତାକୁ ନେଇକି ପୋଲିସ ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ।